ପଢ଼େଇବା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାର ଗୋଟେ ସହଜ ସରଳ ଉପାୟ। ଆମେ କ୍ରମିକ ସଂଖ୍ୟା କାହାକୁ କହନ୍ତି? 1, 2, 3, 4, 5, 6 ପାଖାପାଖି ଲାଗି ଲାଗି ଥିବା ସଂଖ୍ୟାକୁ କ୍ରମିକ ସଂଖ୍ୟା କହନ୍ତି। ଆମେ କ୍ରମିକ ସଂଖ୍ୟାର ସହଜ ସରଳ ଉପାୟରେ ତାକୁ ଏତେ ଗୁଡ଼ିଏ ସଂଖ୍ୟାକୁ ନ ମିଶେଇ କେମିତି ଆମେ ଜାଣିପାରିବା, ସେ ବିଷୟରେ ଆଜି ଆମେ ପଢ଼ିବା। 1ରୁ ଗୋଟେ ଛୋଟ ଆଗ କହୁଛି, 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଆଜି ଆମେ ନିର୍ଣ୍ଣୟ କରିବା। 1ରୁ 5 ଆମେ ମିଶେଇବାକୁ ପଡ଼େ, 1, 2, 3, 4, 5 ଏମିତି ମିଶେଇବାକୁ ପଡ଼େ। ନ ମିଶେଇ କେମିତି ଜାଣିବା? ସୂତ୍ର ହେଲା ଶେଷ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ବିଭକ୍ତ ମାନେ ହରଣ, ହରଣ 2, ନହେଲେ ହରଣ 2 ଏଠି ଲେଖିଦେଲେ ହବ। ଶେଷ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହରଣ 2। ଶେଷ ସଂଖ୍ୟାର କିଏ? 5। ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କିଏ? 5 ପରେ କେତେ? 6। 5 କେତେ? 30। ହରଣ 2, 30ରେ 2 ହରିଦେଲେ 15। ଆମେ ଦେଖିବା ଏଇ ସଂଖ୍ୟା 5ଟାକୁ ମିଶେଇବା, 15 ହଉଛି କି ନାହିଁ। 5 4 9, 9 3 12, 12 2 14, 1 15। ତାହେଲେ ଆମେ ଜାଣିଲେ ଏଇଟା ଛୋଟିଆ କଥାରେ, ସେମିତି ବଡ଼ ବଡ଼ ସମସ୍ୟାର ମଧ୍ୟ ତୁମେ ମାନେ ସମାଧାନ କରିପାରିବ। ମୁଁ ତୁମକୁ କହୁଛି 30ରୁ 15, 30ରୁ 50। ବର୍ତ୍ତମାନ ନବା 30ରୁ 50। 30ରୁ 50 ପର୍ଯ୍ୟନ୍ତ ସଂଖ୍ୟା ନେବା। 30ରୁ 50, କିନ୍ତୁ ଆର ତ 1ରୁ 29 ପର୍ଯ୍ୟନ୍ତ ସଂଖ୍ୟା ଏଠି ନାହିଁ, ତାହେଲେ କେମିତି ବାହାରିବ? 30ରୁ 50 ଆଗ ଆମେ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ପ୍ରଥମେ ବାହାର କରିବା। ଶେଷ ସଂଖ୍ୟା ହେଲା 50। 1ରୁ 50 ପର୍ଯ୍ୟନ୍ତ ପ୍ରଥମେ ବାହାର କରିବା। 50 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 51। 50ରେ 51 ଗୁଣିବା, 0 5 0 0 ବସିଯାଏ, 5 ଶୂନ୍ୟାନ୍ତ ଗୁଣନ ବି ଆଉ ଦିନେ ପଢେଇବି। ଶୂନ୍ୟାନ୍ତ ଗୁଣନ କେମିତି ଶୂନ ଥିବା ସଂଖ୍ୟାର ଗୁଣନ କରାଯିବ। 5 କେ 5, 5 ପଞ୍ଚା 25, ଏତିକି ହେଲା। ହରଣ 2, ତା ଦେହରେ 2କୁ ଆମେ ହରିବା। 2 କେ 2, 2 ଦୁନେ 4, 4 1 5, 2 ସତା 14, 1 0, 2 ପଞ୍ଚା 10। 1275 ହେଲା 1ରୁ 50 ମଧ୍ୟରେ ସଂଖ୍ୟା ମାନଙ୍କର ଯୋଗଫଳ। 1ରୁ 50 ଏଠି ବାହାରିଲା, 1ରୁ 50, 1ରୁ 50 ସଂଖ୍ୟାର ଯୋଗଫଳ ବାହାରିଲା। କିନ୍ତୁ ଆମର 30ରୁ 50 ଦରକାର। ଆମର 1ରୁ 29 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳକୁ ବାହାର କରିଦେଲେ 30ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ରହିଯିବ। 1ରୁ 29 ପର୍ଯ୍ୟନ୍ତ, 1ରୁ 29, 1ରୁ 29 ଶେଷ ସଂଖ୍ୟା ହେଲା କେତେ? 29। ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହେଲା 30। 29ରେ 30 ଗୁଣିଲେ କେତେ ହବ? 870 ହରଣ 2। 870 2 ହେଲେ କେତେ ହବ? 435। ଆମେ ଏଇ ଦିଟା ସଂଖ୍ୟାକୁ ଫେଡ଼ିଦବା। ମୁଁ ଏଇଠି ଫେଡୁଛି। 5ରୁ 5 ହେଲା 0, 7ରୁ 3 ହେଲା 4, 12 4 ହେଲା 8, 840। 840 ହେଲା 30ରୁ 50 ପର୍ଯ୍ୟନ୍ତ, 30ରୁ 50 ପର୍ଯ୍ୟନ୍ତ ସଂଖ୍ୟାର କ୍ରମିକ ସଂଖ୍ୟାର ଯୋଗଫଳ ଆମେ ଏଇ ଉପାୟରେ ଜାଣିପାରିବା। ଆମେ ବିୟୋଗ କଲେ ଜାଣିପାରିବା। 1ରୁ 50 ଫାଷ୍ଟ ବାହାର କରିବା, ତାପରେ 1ରୁ 29 ରହିଯାଇଛି, ତାର ଯୋଗଫଳକୁ ବାହାର କରିକି ଆମେ ଦୁଇଟାକୁ ଫେଡ଼ିଦେଲେ 1ରୁ 29 ବାହାରିଗଲା, 30ରୁ 50 ପର୍ଯ୍ୟନ୍ତ ଯୋଗଫଳ ରହିଗଲା 840। ତୁମେ ମାନେ ମିଶେଇକିରି ବି ଦେଖେଇ ପାରିବ। ଆଜି ଆଉ ଗୋଟେ ଛୋଟିଆ ସୁନ୍ଦର ଅଙ୍କଟେ କହିବି। ଏଟା କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ନୁହେଁ, ଆଉ ଗୋଟେ ସୁନ୍ଦର ଅଙ୍କଟେ, ଯୋଉଠି ଏଟା କ୍ଲାସ 1ରେ ପ୍ରାୟ ଥାଏ, କ୍ଲାସ 2 ପିଲାମାନଙ୍କର ଥାଏ। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି। ଆମେ ସଂଖ୍ୟା ଦୁଇଟିକୁ ମସାଉ। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 80। ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଲା 20। ତେବେ ସଂଖ୍ୟା ଦୁଇଟି କିଏ? କୋଉ ସଂଖ୍ୟା ଦୁଇଟିକୁ ମିଶେଇ ଦେଲେ 80 ହଉଥିବ, କୋଉ ସଂଖ୍ୟା ଦୁଇଟିକୁ ଫେଡ଼ିଦେଲେ 20 ହଉଥିବ? ସେ ସଂଖ୍ୟା ଦୁଇଟି ଆମେ କେମିତି ଜାଣିବା? ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଏମିତିଆ କୋଶ୍ଚିନ୍ ଯଦି ଥିବ, ଆମେ କଣ କରିବା? ଆମେ କଣ କରିବା? ଆର ଗୋଟେ ବି ଟ୍ରିକ୍ ବା ସୂତ୍ର ମୁଁ ତୁମକୁ କହୁଛି। ଆର ଗୋଟେ ସରଳ ଉପାୟ କଣ ନା, ସୂତ୍ର ହେଲା ଯୋଗଫଳ ମିଶାଣ ବିୟୋଗ ଫଳ ହରଣ 2 ସମାନ ବଡ଼ ସଂଖ୍ୟା। ଯୋଗଫଳରେ ବିୟୋଗ ଫଳକୁ ମିଶେଇ ତା ମିଶାଣ ଫଳରୁ ଆମେ ଯଦି 2 ହରିବା, ତେବେ ବଡ଼ ସଂଖ୍ୟା ପାଇବା। ଯୋଗଫଳ ହେଲା 80, ମିଶାଣ ବିୟୋଗ ଫଳ ହେଲା 20। 80ରେ 20 ମିଶେଇ ଦବା, ଏଟା ବ୍ରାକେଟ ରହିବ, କାରଣ ବ୍ରାକେଟ ରହିଲେ କଣ ନା ଆ କାମଟା ଆଗ କରିବାକୁ ପଡେ, ନହେଲେ ହଗୁ ମିପାଇ ଧାରାରେ ହରଣଟା ତ ଆଗ କରିଦବା। 80ରେ 20 ମିଶେଇବା ହେଲା 100, 100ରେ 2 ହରିବା ତାହେଲେ ହେଲା 50। ଆମେ ବଡ଼ ସଂଖ୍ୟାଟି 50 ପାଇଗଲେ, ସାନ ସଂଖ୍ୟାଟି କେମିତି ଜାଣିବା? ସେମିତି ସାନ ସଂଖ୍ୟାର ନିୟମ ହେଲା, ଏଇଟା ହେଲା ବଡ଼ ସଂଖ୍ୟା। ସାନ ସଂଖ୍ୟା ସେମିତି ଯୋଗଫଳ ଯଦି କହିଥିବ ବଡ଼ ସଂଖ୍ୟା ନିର୍ଣ୍ଣୟ କର, ବାହାର କରିଦେଲା। ଯେ ସାନ ସଂଖ୍ୟା କହିଛି, ତେବେ ଯୋଗଫଳ ଫେଡ଼ାଣ ବିୟୋଗ ଫଳ ହରଣ 2 ସମାନେ ସାନ ସଂଖ୍ୟା। ଯୋଗଫଳ କେତେ? 80 ଫେଡ଼ାଣ 20, 80ରୁ 20 ହେଲେ କେତେ ହେଲା? 60। ହରଣ 2 ସମାନେ 30। 30 ହେଲା ସାନ ସଂଖ୍ୟା। କେତେ ସହଜ ଉପାୟରେ ଆମେ ପାଇଗଲେ। ତାହେଲେ 50ରେ 30 ମିଶେଇଲେ ଆମେ ଦେଖିବା, ପ୍ରୁଭ କରିକି ଦେଖିବା, ଦୁଇଟା ସଂଖ୍ୟାର ଯୋଗଫଳ 80, ଦୁଇଟା ସଂଖ୍ୟାକୁ ଆମେ ମିଶେଇ ଦେଲେ ସେ 80 ହଉଥିବ। ଯଦି ବଡ଼ ସଂଖ୍ୟା ହେଲା 50, ସାନ ସଂଖ୍ୟା ହେଲା 30, 50 30 ମିଶେଇ ଦେଲେ 80 ହଉଛି ତ? 50ରେ 30 ମିଶେଇଲେ 80 ହବ ନା? ହବ। ତାହେଲେ ଦିଟା ସଂଖ୍ୟାର ବିୟୋଗ ଫଳ କହିଲା 20, ସେଇ ଦିଟା ସଂଖ୍ୟା 50 ଫେଡ଼ାଣ 30 ସମାନ 20। ଏବେ ଜାଣିଲ, ପ୍ରୁଭ କରିଦେଲି, ଜାଣିପାରିଲ, ବୁଝିପାରିଲ? ଯେମିତି ବିୟୋଗ ଫଳ 20 ହେଲା ନା ନାଇଁ, ଯୋଗ ଫଳ 80 ହେଲା ନା ନାଇଁ? ତାହେଲେ ଏଇ ଟ୍ରିକ୍ ଦିଟା ତୁମେମାନେ ମନେ ରଖିବ।